ଦେଖନ୍ତୁ, ପରିସ୍ଥିତି ବହୁତ ଜଟିଳ ଅଛି। ମାନେ କ'ଣ କହିବି, ଗୋଟେ ବାପା ମା ଠାରୁ ଗୋଟେ ଛୁଆ ସାରା ଜୀବନ ଚାଲିଗଲେ ଯେତିକି କଷ୍ଟ ଫିଲ୍ ହୁଏ, ସେମାନେ ଜାଣିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ସାଧାରଣତଃ ସୁଖ ଆଉ ଦୁଃଖର ସାଥୀ ନିଶା ମହାରଣା। ମୁଁ କାଲି ଯେତେବେଳେ ନ୍ୟୁଜ୍ଟା ଦେଖିଲି ତ ମୁଁ ନିଜକୁ ରୋକି ପାରିଲିନି। ତ ଗଣମାଧ୍ୟମ ଦ୍ୱାରା ହେଉ, ନହେଲେ ସେ ଭାଇ ଯେଉଁ ଆସିଛନ୍ତି ଆମର ସମ୍ପୂର୍ଣ୍ଣ ଭାଇ, ତାଙ୍କ ଦ୍ୱାରା ହେଉ, ମୁଁ ଆସିକି ଭାଇଙ୍କ ପାଖରେ ଘରେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ ଭିଜୁଆଲ୍ ଯେ କି କେଉଁ ଦୁଃଖ, କେଉଁ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ଦିଆଯାଇନାହିଁ। ଗୋଟେ ଛୋଟ ଛୁଆଟେ, ଗୋଟେ ଘରର ସାନ ଝିଅଟେ, 12 ବର୍ଷ, ମାନେ ଏମିତି ଗୋଟେ ଗାଡ଼ି ଚଲାଉଛନ୍ତି ଯେ ସରକାର ଗାଡ଼ି ବୋଲିକି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତିନି ଯେ ତାଙ୍କ ପାଇଁ ବୋଧେ ସେ ଭାବୁଛନ୍ତି ଆମ ପାଇଁ ନିୟମ ନାହିଁ, ଆମେ ଯେହେତୁ ଗଭର୍ଣ୍ଣମେଣ୍ଟରେ ଅଛୁ, ଆମେ ଯାହା କହିବୁ, ଆମେ ଗର୍ଦାରି କରିବୁ, ସେଇଟା ସମ୍ଭବ। ଆଜ୍ଞା ଦେଖନ୍ତୁ, ଏଇଟା କେତେ ଦୂର ଠିକ୍? ସାଧାରଣତଃ ଜନତା, ସାଧାରଣତଃ ଲୋକ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, କିନ୍ତୁ ତାପରେ ବି ତାଙ୍କ ଘର ଲୋକଙ୍କ କତିକି ଆସିବା କି କ'ଣ କରିବା, ଗଣମାଧ୍ୟମରେ ଦେଖିଲା ପରେ ବି ସେଠିକି ଆସିକି ପହଞ୍ଚି ପାରୁନାହାନ୍ତିନି। ଆଜ୍ଞା, ମୁଁ ସବୁବେଳେ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି ମଧ୍ୟ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଛିଡ଼ା ହେବି ସମସ୍ତଙ୍କ ପାଖରେ ଆସିକି। ମୋ ପାଖରେ ଥାଉ କି ନଥାଉ, ମୁଁ କେମିତି ବି କରିକି ଆସିକି ମୁଁ ସମସ୍ତଙ୍କ ପାଖରେ ଠିଆ ହେବି, ମୋର କର୍ତ୍ତବ୍ୟ ମୁଁ କରିବି। ତେଣିକି ମୁଁ କାଲି ବି କହିଥିଲି, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରିବନି, ସେ ଜାଗାରେ ନିଶା ମହାରଣା ପହଞ୍ଚିବ ଡେଫିନେଟଲି। ମୁଁ ସମସ୍ତଙ୍କର ଦୁଃଖ ଆଉ ସୁଖର ସାଥୀ। ଗୋଟେ ବାପା ମା ଏପର୍ଯ୍ୟନ୍ତ ତାଙ୍କ କତିରେ ଗଭର୍ଣ୍ଣମେଣ୍ଟ କିଛି ପହଞ୍ଚି ପାରିଲାନି। ସେ ମୋ ବସ୍ ଯିଏ ଚଢ଼େଇଥିଲା 2 ଲକ୍ଷ, ମାନେ ଗୋଟେ ପିଲାର ଜୀବନକୁ ନେଇଯିବ, ତୁମେ 2 ଲକ୍ଷ ଦେଇଦେବ, ସେଇଟା କ'ଣ ସମ୍ଭବ? ମୁଁ ତ ରିକ୍ୱେଷ୍ଟ କରିବି ଓଡ଼ିଶା ସରକାର ଆମର ଡାଇରେକ୍ଟ ମୋହନ ମାଝୀ ସାର୍ଙ୍କୁ ଯେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାଙ୍କ ବାପା ଯିଏ ମାଳି କାମ କରନ୍ତି ତାଙ୍କ ପାଇଁ ଗୋଟେ ଭଲ ଚାକିରି ଦିଆଯାଉ। ଦୁଇଟା ଭଉଣୀ ଅଛନ୍ତି ଆହୁରି, ଯେ ବଡ଼ ଭଉଣୀ ଦୁଇଟା ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଛୁଆ ଗୁଡ଼ାକ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଆଖି ଦୃଷ୍ଟିରେ ରଖିକି ସେମାନଙ୍କ ପାଠପଢ଼ା ଖର୍ଚ୍ଚ ତୁରନ୍ତ ଉଠାନ୍ତୁ, ଘର ନାହିଁ ଘରର ବ୍ୟବସ୍ଥା କରନ୍ତୁ। ଆଉ ଯଦି ଏତିକି ନ କରିବେ, ଯଦି ମୁଁ ଏତିକି ନ ଶୁଣିଲି, ମୁଁ ତ ନମ୍ବର ନେଇକି ଯାଉଛି, ମୁଁ ସାର୍ଙ୍କ ସହିତ କଥା ହେବି। ଯଦି ଏତିକି ନ ଶୁଣିଲି, ମୁଁ ରାଜରାସ୍ତାକୁ ଓହ୍ଲେଇବାକୁ ପଛେଇବିନି।
ବାରମ୍ବାର ଏମିତି ମୋ ବସ୍ରେ ହିଁ କାହିଁ ଦୁର୍ଘଟଣା ହେଉଛି?
ସେମାନେ ବା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତିନି। ସେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଆମର ବୋଲିକି ଆମେ ଯାହା କହିବୁ ସେଇଆ। ଆରେ ଭାଇ, ଯଦି ଆପଣଙ୍କର କ୍ଷମତା ନାହିଁ, ଗାଡ଼ି ଷ୍ଟେରିଂ ଧରନ୍ତୁନି ଆଜ୍ଞା। କାହିଁକି ନା ଗୋଟେ ଛୁଆ ଜୀବନ ନେବାର ଅଧିକାର ଆପଣଙ୍କର ନାହିଁ। ସେ ବହୁତ କଷ୍ଟରେ ଜନ୍ମ ଦେଇଛନ୍ତି, ଏତେ ବଡ଼ ଠାରୁ ଏତିକି ବଡ଼ ପାଳିକି ଠିଆ କରିଛନ୍ତି। ତା ମାନେ କ'ଣ 2 ଲକ୍ଷ ଟଙ୍କା ଛୋଟ ଛୁଆ ଜୀବନ, ଗୋଟେ ଜୀବନଟେ, ସେ ପାଠ ପଢ଼ୁଛି, ବଡ଼ ହେଲେ ଚାକିରି ବାକିରି କରିଥାନ୍ତା, ତାଙ୍କ ବାପା ମାଆର ନାଁ ରଖିଥାନ୍ତା। କିନ୍ତୁ ଅଟୋ ଡ୍ରାଇଭର ମୋ ବସ୍ ଚଲାଉଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ଆଉ କ'ଣଟା ଅବସ୍ଥା ହୁଏ ସେଇଆ ଆଉ କ'ଣ। ମାନେ ସେମାନେ ତ ଆଜିକା ଡେଟ୍ରେ ପୁରା ମାନେ ଅଲଗା ପ୍ରକାର ଗୁଣ୍ଡାଗର୍ଦି କଲେଣି ଆଜ୍ଞା, ଲୋକଙ୍କୁ ମାରି ଦେଉଛନ୍ତି କ'ଣ ବିଚ୍ ରୋଡ଼ରେ ଆପଣ ଦେଖନ୍ତୁ ଗାଡ଼ି ଚଢ଼େଇକି। ମାନେ ମୋ ବସ୍ ପାଇଁ ବୋଧେ ମାନେ କ'ଣ କହିଲେ, ଯିଏ ମରିଯାଉଛନ୍ତି ତାଙ୍କ ପାଇଁ ରାଇଟ୍ ନାହିଁ। ଏମାନେ ଭାବୁଛନ୍ତି ଆମେ ଗୋଟେ ଲେଖା ମୁଣ୍ଡି ବୋଲିକି ଆମ ହାତରେ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟର ଷ୍ଟେରିଂ ଧରିଛୁ, ଯୁଆଡ଼ୁ ପାଇବୁ ସିଆଡ଼ୁ ବୁଲେଇକି ଜଣକୁ ଚଢ଼େଇକି ମାରିଦେବୁ। ଏମାନଙ୍କୁ ମୋତେ ଲାଗୁଛି ସ୍ୱତନ୍ତ୍ର ଭାବେ ପୁରା ଟୋଟାଲି ଗୁଣ୍ଡାଗର୍ଦିରେ ଅଛନ୍ତି। ଏମାନେ ଭାବୁଛନ୍ତି ଯେ ଆମେ ମଣିଷକୁ ମାରିଦେବୁ ଗାଡ଼ି ଚଢ଼େଇବା ଦ୍ୱାରା ହଉ କିମ୍ବା ଅନ୍ୟ ଦ୍ୱାରା ହଉ, ଆମର ତ ସରକାର, ଆମେ ମାରିଦେବୁ। ଆଜ୍ଞା, ଏଇଟା ଭୁଲ ଜିନିଷ ଆଜ୍ଞା। ଗୋଟେ ନିରୀହ ବାପା ମାଆର ମୁହଁକୁ ଦେଖନ୍ତୁ, ଗୋଟେ ଦୁଇ ଭଉଣୀ କାନ୍ଦୁଛନ୍ତି, ତାଙ୍କ ମୁହଁକୁ ଆଜ୍ଞା ଦେଖନ୍ତୁ ଟିକେ। ଏ ଘର ଦ୍ୱାର କିଛି ନାହିଁ, ଆପଣ ଦେଖନ୍ତୁ, ଗୋଟେ ଛୋଟ ଘର କୁଡ଼ିଆଟେ। ସେ ଯାହା ବି ହଉ, ମୋର ତ ପୁରା ସ୍ୱତନ୍ତ୍ର ଭାବେ ଫେସ୍ ଟୁ ଫେସ୍ କଥା ଆଜ୍ଞା, ଭଲ ଭାବେ କହୁଛି, ଟୋଟାଲି 10 ଲକ୍ଷ ଟଙ୍କା ସେ ଝିଅ ବାବଦରେ ଦିଅନ୍ତୁ। ଗାଡ଼ି ଚଢ଼େଇଛନ୍ତି, ସରକାର ଗାଡ଼ି ଚଢ଼େଇଛି, ଦିଅନ୍ତୁ। ତାପରେ ତାଙ୍କ ବାପାଙ୍କୁ ଗୋଟେ ଭଲ ଚାକିରି ଦିଅନ୍ତୁ। ଦି ଝିଅ ପାଠ ପଢ଼ୁଛନ୍ତି। ମୋର ଗୋଟେ ଦାବି, ସେମାନଙ୍କୁ ଆଖି ଦୃଷ୍ଟିରେ ରଖିକି ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ମାଗଣାରେ ପାଠ ପଢ଼ାଯିବ। ସେଥିପାଇଁ ରେସ୍ପନ୍ସ ଗଭର୍ଣ୍ଣମେଣ୍ଟ ହିଁ ନେବ।